ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆମେ 5ଟା ଟିକେଟ୍ ଅଲରେଡ଼ି ଆଜି ରାତି ପାଇଁ କାଟି ସାରିଲୁଣୁ ଆଉ ବହୁତ ଭଲ ଲାଗୁଛି। ଆଉ ଆମେ ଆଜି ରାତିରେ ତୁଳସୀ ଗଣନାଟ୍ୟ ଦେଖିବୁ ଆଉ ଆପଣମାନେ ବି ଦେଖିବେ। ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଆଉ ଅଳ୍ପ ମାତ୍ରା ଛାଡ଼ିବି, ସମ୍ପୂର୍ଣ୍ଣ ମାତ୍ରା ଛାଡ଼ିପାରିବିନି। ଆଉ ବହୁତ ଖୁସି ବି ଲାଗିବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଆମ ଭଲ ଲାଗୁଛି, ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚନ୍ଦନ କିଛି କହିବେ? ଯାତ୍ରା ତୁଳସୀ ଗଣନାଟ୍ୟ ବିଷୟରେ କିଛି କହିବେ?
ଚନ୍ଦନ ଖାଲି ଦେଖିବାକୁ ଆସିଛି, ଚନ୍ଦନକୁ ତୁଷାରକୁ ଦେଖିବା ପାଇଁ ଆସିଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଆମ ଗାଁରେ ତୁଳସୀ ଗଣନାଟ୍ୟ ପଡ଼ିଛି, ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ ତୁଳସୀ ଗଣନାଟ୍ୟ। ହେଇରେ ଆଇଛୁ କି? କାହାର?
ଥାଳି ଏ ରଙ୍ଗମଞ୍ଚ, ଏ ମେହଫିଲ ଆହୁରି ସୁନ୍ଦର ଲାଗେ ଯେତେବେଳେ ଆପଣମାନଙ୍କ ହାତରେ ଥାଏ ଆମ ପାଇଁ କିଛି ଛୋଟିଆ ତାଳି। ଧନ୍ୟବାଦ। ତ ଦର୍ଶକ ମଣ୍ଡଳୀ, ଝରକା ଫାଙ୍କରେ ଜହ୍ନକୁ ଦେଖିବି, ଦୁଆର ବନ୍ଧ ଡେଇଁବି ନାହିଁ। ଝରକା ଫାଙ୍କରେ ଜହ୍ନକୁ ଦେଖିବି, ଦୁଆର ବନ୍ଧ ଡେଇଁବି ନାହିଁ। ଏ ଗାଁରେ ଯେତେ ଲୋକ ଅଛନ୍ତି, ମୁଁ ଜଣକୁ ଭଲ ପାଏ, ତା ନାଁ କହିବି?
କହିଦିଅ।
କହିବିଟି?
ମନେ ରଖିବ କାହିଁକି, କହିଦିଅ।
ନାଇଁ ମ, ତା ନାଁ କେବେ କହିବି ନାହିଁ।
କଣ ଆଉ କହିବନି? କାହିଁକି କହିବନି ମୁଁ ଜାଣିଛି। ଭାଇ, ଏ କଣ କହୁଛନ୍ତି? ଗୋଟିଏ ଲଭର?
ହଁ।
ହିସାବ କଲେ କୋଟି କୋଟି ଲଭର ଥିବ।
କଣ କହିଲ?
କହୁଛନ୍ତି କଣ ନା ଗୋଟିଏ ଲଭର।
ଗୋଟି ଗୋଟି ଲଭର?
ୟେସ୍।
ଆରେ ଭାଇ, କୋଟିଏ ଲଭର ଥାଆନ୍ତୁ ପଛକେ, ମନ ଦିଆଯାଏ କେବଳ ଜଣକୁ।
ଆଚ୍ଛା।
କୋଟିଏ ଲଭର ଥାଆନ୍ତୁ ପଛକେ, ମନ ଦିଆଯାଏ କେବଳ ଜଣକୁ। ଆଉ ତମେ କି ବୁଝିବ ମନର କଥା? ତମେ ପରା ଧକ୍କା ଦଉଛ ଶହ ଶହ ଝିଅଙ୍କୁ।
ମତେ କହୁଛ?
ହଁ।
ମୁଁ ଭାବିଲି ଭାଇମାନଙ୍କୁ କହୁଛ।
ନାଇଁ ନାଇଁ, ତମକୁ କହୁଛି।
ଆମେ ଧକ୍କା ଦଉଛୁ? ଆମେ ଧକ୍କା ଦଉଛୁ ଝିଅଙ୍କୁ? ଝିଅମାନେ କଣ କରୁଛନ୍ତି? ବଜାରେ ହଜାରେ ଟୋକାଙ୍କୁ ପଟେଇ ମନକୁ ଚୋରେଇ ନେବେ।
ଆଚ୍ଛା।
ବଜାରେ ହଜାରେ ଟୋକାଙ୍କୁ ପକେଇ ମନକୁ ଚୋରେଇ ନେବେ, ଅନ୍ୟ ଆଡ଼େ ଗପି ଗପି ବାଲାନ୍ସ ସାରିବେ। ବାଲାନ୍ସ ସରିଗଲେ ଆମକୁ ଫୋନ କରି କହିବେ, ଧନ, ବାଲାନ୍ସ ସରିଗଲା, ଟିକେ ରିଚାର୍ଜ କରିଦିଏ।
ତମକୁ କିଏ କହୁଛି କହିଲ ରିଚାର୍ଜ କରିବା ପାଇଁ?
କହୁନ।
ତମ ଭଳି ଭିକାରୀ ପାଖରେ 10 ଟଙ୍କା ନଥିବ, ଏତେ ଫୁଟାଣି ମାରୁଛ କାହିଁ କହିଲ?
ସବୁ ତ ତମେ ନେଇଯାଉଛ, ଆମ ପାଖରେ ଆସିବ କୋଉଠୁ?
ଆମେ ନେଉଛ?
ଆଜ୍ଞା।
ଶୁଣ, ବାପ ପଇସାରେ ଷ୍ଟାଇଲ ମାରୁଛ ନିଜକୁ ଦେଖେଇ ଖାତିର।
କଣ?
ତମେ ବାପ ପଇସାରେ ଷ୍ଟାଇଲ ମାରୁଛ ନିଜକୁ ଦେଖେଇ ଖାତିର, ଆଉ ପ୍ରେମ କରି ବୋଧେ ବୁଝିପାରୁନାହ, ହେଲଣି ଦାଣ୍ଡର ଭିକାରୀ।
କାହିଁକି ଅଛି?
କାହିଁକି ହଉଛ?
ସବୁ ତମ ଲାଗି। ଆଜିକାଲି ନାରୀ ଭାରି ଚତୁରୀ।
ଆଚ୍ଛା।
ଆଜିକାଲି ନାରୀ ଭାରି ଚତୁରୀ, ଏ ପ୍ରେମରେ ଫସଲି କରିଦେବେ ରାସ୍ତାର ଭିକାରୀ।
ଆମେ ଭିକାରୀ କରୁଛୁ?
ୟେସ୍, ସବୁ ତମ
କଣ?
ସବୁ ପାଇଁ ତମେ ହିଁ ଦାୟୀ।
ଆମେ ଦାୟୀ?
ୟେସ୍।
ଶୁଣ, ଆଉ ଏତେ ଫୁଟାଣି ମାରନ୍ତୁ।
ଆଉ କଣ ମାରିବ?
କାହିଁକି ନା ବଜାର ଘାଟରେ, ରାସ୍ତାଘାଟରେ, ବଜାର ଘାଟରେ ଝିଅଙ୍କୁ କମେଣ୍ଟ କରୁଛ, ଆଉ ପ୍ରେମର ପରଶ ପାଇବା ପାଇଁ ତମେ ପରା ବୁଲା କୁକୁରଙ୍କ ଭଳି ଆମ ପଛରେ ହଉଛ।
କୁକୁର ଭଳି ଦୌଡୁଛୁ?
ହଁ।
କାହିଁକି ନା କୁକୁରଙ୍କ ପ୍ରେମ ସଚ୍ଚା ବୋଲି ସେ ମାନନ୍ତି ନାହିଁ ରାସ୍ତାଘାଟ।
ଆଚ୍ଛା।
କୁକୁରଙ୍କ ପ୍ରେମ ସଚ୍ଚା ବୋଲି ମାନନ୍ତି ନାହିଁ ରାସ୍ତାଘାଟ। ତମ ପ୍ରେମ ସବୁ ମିଛ ବୋଲି ବଢଉଛ ତୁମ ପେଟ।
ଆମେ ପେଟ ବଢଉଛେ?
ୟେସ୍।
ଶୁଣ, ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅନି ଭାଇ। ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅନି ଭାଇ। ଆଉ କ୍ଷୀର ଖାଇବା ପାଇଁ ଏତେ ଯଦି ଇଚ୍ଛା, ଘରକୁ କିଣି ଆଣି ଯାଇ ଗୋଟେ ଗାଈ।
କଣ ପାଇଁ ଘରେ ଗାଈ ରଖିବୁ? କଣ ପାଇଁ? କ୍ଷୀର ପିଇବା ପାଇଁ। କାହିଁକିନା ବାହାରି ପଡ଼ି ସ୍ତ୍ରୀଟା ଆଣିଲେ ଅଧିକା କଣ ମିଳିବ? ବାହାରି ପଡ଼ି ସ୍ତ୍ରୀଟା ଆଣିଲେ ଅଧିକା କଣ ମିଳିବ? ବଜାରରେ ଓମଫେଡ କ୍ଷୀର ଶସ୍ତାରେ ମିଳୁଛି, ଏ ଘରେ ଗାଈଟିଏ କାହିଁ ପାଇବ?
ଅବଶ୍ୟ ଠିକ କହିଛ, କାହିଁକି ସିନ୍ଦୁରକୁ ଭଲ ପାଇନି ବୋଲି ତ ଏଯାଇ ପିନ୍ଧିଛି ମୁଁ ଟିକିଲି।
ଆଚ୍ଛା।
ସିନ୍ଦୁରକୁ ଭଲ ପାଇନି ବୋଲି ତ ଏଯାଇ ପିନ୍ଧିଛି ଟିକିଲି, ଆଉ ତମ ପୁଅମାନେ ଭଲ ଲାଗନି ବୋଲି ତ ଏଯାଇ ରହିଛି ମୁଁ କୁଆଁରୀ। କାହିଁକି ନା
ଭାଇ, ଫୁଲଟିଏ ଦେଲେ ଲାଗେ ଯେତେ ଖୁସି, ବେଶୀ ଖୁସି ଲାଗେ ଏଇ ଜୁଲି ମ୍ୟାଡାମ ଦେଲେ ହସି।
ଆଚ୍ଛା।
ଠିକ ନା? ଫୁଲଟିଏ ଦେଲେ ଲାଗେ ଯେତେ ଖୁସି, ବେଶୀ ଖୁସି ଲାଗେ ଏଇ ଜୁଲି ମ୍ୟାଡାମ ଦେଲେ ହସି। ମୋ ଜୀବନ ଥିଲା ସାଧା କାଗଜ, ରଙ୍ଗ ଭରିଦେଲେ ଏଇ।
ଦିନରେ ବାଜିବା ଦରକାର। ଦେଖୁନୁ, ଜିମିନି ଲାଗିଛି, ଜିମି ଜିମି।
ଛାଡ଼ମ, ଲୋକ ତ ଭଲ ପାଇବା ଅଛି, ଗୀତ ତ ଚାଲିବ। ନୂଆ ବର୍ଷ ଆସୁଛି ନା। ଭାବୁଛୁ କଣ, ତୁ କଣ କରିପାରିବୁନୁ?
ଚାଲ।
ସମସ୍ତେ ବୁଲି ବୁଲି ଚାହାନ୍ତି। ଜଣେ ଝିଅ ଯଦି ରାସ୍ତା ଉପରେ ଛୋଟ ଡ୍ରେସ୍ ପିନ୍ଧି ଯାଏ, ତାକୁ ସମସ୍ତେ ବୁଲି ବୁଲି ଚାହାନ୍ତି। କିନ୍ତୁ ଯେତେବେଳେ ସେଇ ରାସ୍ତା ଉପରେ ଗୋଟିଏ ନିରୀହ ଝିଅ ବଳାତ୍କାର ଶିକାର ହୁଏ, ସମସ୍ତେ ଜାଣି ଶୁଣି ମଧ୍ୟ ଅନ୍ଧ ପାଲଟି ଯାଆନ୍ତି। ଇଏ କଣ ଆମ ସମାଜ? ଯେଉଁଦିନ ଜଣେ ମହିଳା ନିର୍ଭୟରେ ରାତିରେ ବାଟ ଚାଲିପାରିବ, ଯେଉଁଦିନ ଜଣେ ମହିଳା ନିର୍ଭୟରେ ରାତିରେ ବାଟ ଚାଲିପାରିବ, ସେଇଦିନ ଆମ ଭାରତ ସ୍ୱାଧୀନତା ହେଲା ବୋଲି ଆମେ ସମସ୍ତେ କହିବା। କିନ୍ତୁ ଦର୍ଶକ ବନ୍ଧୁ, ସେଦିନ କଣ କେବେ ଫେରି ଆସିବ? କେମିତି ଫେରି ଆସିବ? ଏଇଟା ପରା ପୁରୁଷ ସମାଜ ସାମ୍ରାଜ୍ୟ, ଯୋଉଥିପାଇଁ କି ଏଠି ଖାଲି ପୁରୁଷ ହିଁ ରାଜୁତି ଚାଲେ, ଯୋଉଥିପାଇଁ କି ପୁରୁଷମାନେ ଭାବନ୍ତି ନାରୀମାନେ ତାଙ୍କ ପାଇଁ ଗୋଟେ ଗୋଟେ ଖେଳନା। ପ୍ରକୃତରେ ଦର୍ଶକ ବନ୍ଧୁ, ନାରୀ ଖେଳନା ନୁହନ୍ତି। ଭଗବାନଙ୍କ ପରେ କେହି ଯଦି ଜଣେ ପୂଜନୀୟ ଥାଏ, ସିଏ ହେଉଛି ନାରୀ, ଯିଏ ମରଣ ଶଯ୍ୟାରେ ଶୋଇ ମଧ୍ୟ ଗୋଟେ ଜୀବନକୁ ଜନ୍ମ ଦିଏ। ତେଣୁକରି ନାରୀକି ସମ୍ମାନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେବେ ଆସନ୍ତୁ।
ଯଦି କିଛି କାଣ୍ଡ ଜ୍ଞାନ ଶିଖିଥାନ୍ତା, ହଁ, ତାହେଲେ ମାଲିକର ପୁଅ ହିସାବରେ ସେ ଆଜି ବହୁତ ଉଚ୍ଚରେ ଥାନ୍ତା।
ଏଇଟା ପାଖରୁ।
ତମେ ଯୋଉଦିନ ମତେ ଭଲ କହିଦେଲ ନା ଆଜି କହିବ ସେ ଚାକର ପୁଅ ହଉଛି ତମ ପାଇଁ ସୁନା ମୁଣ୍ଡା।
ଆରେ, ଭଲକୁ ଭଲ କହିବାକୁ ମୁଁ କେବେ କୁଣ୍ଠାବୋଧ କରେନି କି ଖରାପକୁ ଖରାପ କହିବାରେ ମତେ କେବେ ଖରାପ ଲାଗେନି।
ସେଇଟାକୁ ମୁଣ୍ଡରେ ବସେଇ ଥାଅ, କିଏ ମନା କରୁଛି କି? ହେଲେ ମୋ ପୁଅ ଅର୍ଜୁନ, ମୋ ଅର୍ଜୁନକୁ କିଛି କହିଲେ ମୋ ଦେହ ସହିବନି କହୁଛି। ଏଇ ଅନେଇଲ।
ଆହା, ବାପ ସିନା ଉପରେ ମନରେ ଇଆଡ଼େ ସିଆଡ଼େ କଣ କହିଦିଅନ୍ତି, କିନ୍ତୁ ମନ ଭିତରେ ସାନ ବାବୁଙ୍କୁ ସେ ଭାରି ଭଲ ପାଆନ୍ତି।
ଥାଉ, ତୋର ଆଉ ପ୍ୟାଚ ପକେଇବା ଦରକାର ନାହିଁ।
ବାପା ଠିକ କହିଛନ୍ତି ମା।
ହଁ।
ଅର୍ଜୁନ ବାବୁ ନିଦରେ ଶୋଇଥିଲା ବେଳେ ବାବୁ ତାଙ୍କ ପାଖରେ ବସି ତାଙ୍କ ମୁଣ୍ଡ ଆଉଁସିବାର ମୁଁ ଅନେକ ଥର ଦେଖିଛି। ଆଉ ମନେ ମନେ ମନ ଭିତରେ କଣ ସବୁ ଇଆଡ଼ୁ ସିଆଡ଼ୁ ଗପି ଯାଆନ୍ତି, ଆଉ ବାବୁଙ୍କ ଆଖିରୁ ବି ଲୁହ ଚାଲି ଆସେ ମା। ଆଉ ସେଇ ଲୁହକୁ ଦେଖି ମୁଁ ଜାଣିପାରେ ବାବୁ ଅର୍ଜୁନ ବାବୁକୁ କେତେ ଭଲ ପାଆନ୍ତି।
ସେଥିରୁ ମତେ କଣ ମିଳିବ? ସମସ୍ତଙ୍କ ସାମ୍ନାରେ ସେ ତତେ ପ୍ରଶଂସା କରନ୍ତି ଆଉ ମତେ ଅପମାନ ଦିଅନ୍ତି।
କୌଣସି ବାପ ତା ପୁଅକୁ କେବେ ଅପମାନ ଦିଏନି। ବାପର ଅନୁଶାସନକୁ ତୁ ଯଦି ଅପମାନ ବୋଲି ଭାବୁଥାଉ, ତାହେଲେ ତୋ ଚିନ୍ତାଧାରାକୁ ପରିବର୍ତ୍ତନ କର, ଦେଖିବୁ ସବୁ ଠିକ ହେଇଯିବ।
ବାପା, ବାପା!
କଣ ହେଇଛି ମା?
କାକା! ଆଦିତ୍ୟ ଭାଇ, ଗୁଡ୍ ନ୍ୟୁଜ୍! ଆଦିତ୍ୟ ଭାଇ, ଗୁଡ୍ ନ୍ୟୁଜ୍! ଭାଇ, ବାପା, ବାପା!
କଣ ହେଇଛି ମା?
ଗୁଡ୍ ନ୍ୟୁଜ୍ ବାପା, ଗୁଡ୍ ନ୍ୟୁଜ୍! ଏ ଆଦିତ୍ୟ ଭାଇ, ଜାଣିଛୁ, ମୁଁ ତତେ ଏମିତି ଗୋଟେ ଖୁସି ଖବର ଦେବି, ତୁ ଖୁସିରେ ପୁରା ନାଚି ଉଠିବୁ।
ହଁ, ସେ ତ ଖୁସିରେ ପୁରା ନାଚି ଉଠିବ। ତୁ କୋଉ ଖୁସିରେ ଏମିତି ଉଛୁଳି ଉଠୁଛୁ ବା?
ଏ ମାମା, ମାମା!
ଇଲୋ, କଣ?
ଜାଣିଛୁ, କଥାଟା ଶୁଣିଲେ ନା ତୋ ମୁଣ୍ଡ ବି ଝଟକାରେ ଖାଇଯିବ ମା।
କଥାଟା କଣ ହେଇଛି କହୁନା ସାନ ମା।
ଜାଣିଛ?
କଣ ହେଇଛି?
ଆମ ଆଦିତ୍ୟ ଭାଇ ନା ୟୁପିଏସସି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଲେଟର ଆସିଯାଇଛି।
ହଁ,
ଓହୋ, କହୁଥିଲେ ମା, ଓ ଆଦିତ୍ୟ ୟୁପିଏସସି ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେଇଛି।
ଦେଖୁନ, ଦେଖ ବାପା।
ଆରେ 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 ବା!
ସେଇଟା ଏମିତି କି ଇଣ୍ଟରଭ୍ୟୁ କି?
କେଜାଣି ବା କି ଇଣ୍ଟରଭ୍ୟୁ। ଦେଖୁନୁ ବାପ ଝିଅ କେମିତି କୁରୁଳି ଉଠୁଛନ୍ତି, ସତେ ଯେମିତି ଲକ୍ଷେ 2 ଲକ୍ଷ ମିଳିଯାଇଛି।
ସେ କଥା ତମେ ବୁଝିପାରିବନି, କାହିଁକି ନା ତମ ମୁଣ୍ଡ ତ କେବଳ ଲକ୍ଷେ 2 ଲକ୍ଷ ନା।
ହୁଁ। ହଁ, କୋଉଟା?
ହେଲେ ତମେ ଭୁଲି ଯାଉଛ, ତମର ସେଇ ଲକ୍ଷେ 2 ଲକ୍ଷ ଠାରୁ ୟୁପିଏସସି ଇଣ୍ଟରଭ୍ୟୁ କେତେ ଉଚ୍ଚରେ। ଆଜି ହଉଛି ଆଦିତ୍ୟ ଜୀବନର ଅମୂଲ୍ୟ ମୁହୂର୍ତ୍ତ।
କେତେ କି?
ସେଇଟା କଣ ବାବୁ?
କାକା, କାକା,
ହଁ,
ତମେ ଜାଣିଛ, ୟୁପିଏସସି ରେ ପାସ୍ କରିଗଲେ ଆଦିତ୍ୟ ଭାଇ ଆମର ଆଇଏଏସ୍ ନହେଲେ ଆଇପିଏସ୍ ହେଇଯିବ। ହଁ।
ଏ ଆଦିତ୍ୟ,
ବାବୁ,
ହେ ଜଗନ୍ନାଥ!
ସୁନା ମୁଣ୍ଡାରେ, ସୁନା ମୁଣ୍ଡା ତୁ। ଏ ଗୌରାଙ୍ଗ, ଆରେ ପୁଅ ହବ ତ ଏମିତି ହୀରା ଖଣ୍ଡେ ଇଏ। ତୁ ଯଦି ଗୌରାଙ୍ଗର ପୁଅ ନ ହୋଇ ମୋ ପୁଅ ହେଇଥାନ୍ତୁ, ଆଜି ଏଇ ଖୁସି ଖବର ଶୁଣି ସାରିଲା ପରେ ଗର୍ବରେ ମୋ ଛାତିଟା ଫୁଲି ଉଠିଥାନ୍ତା।
ଗେମ୍।
ଏ ଆଦିତ୍ୟ, ତୁ ଆଇଏଏସ୍ ହବୁ, ଆଇପିଏସ୍ ହବୁ, ଦେଖିବୁ ଦିନେ ମୋ ଠାରୁ ବଡ଼ ଅଫିସର ହବୁ, ଆଉ ମୁଁ ବି ଦିନେ ତତେ ସାଲ୍ୟୁଟ ମାରିବି।
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି। ଯଦି ଆଜି ମୋ ନିଜ ପାଦରେ ମୁଁ ଠିଆ ହେଇଥାଏ କେବଳ ଆପଣଙ୍କ ଯୋଗୁଁ। ଗୋଟେ ଚାକର ପୁଅ ପାଇଁ ଆପଣଙ୍କର ଏ ଅବଦାନ ମୁଁ କେବେ ଭୁଲି ପାରିବିନି ବାବୁ। ମୁଁ ମରି ମଶାଣିରେ ପାଉଁଶ ହେଇଗଲା ପରେ ବି ଆପଣଙ୍କ ଋଣ ମୁଁ କେବେ ଶୁଝି ପାରିବିନି।
ବାବୁ ଯେମିତି ଲାଇଭ୍ କରିଥାନ୍ତି, ଗୀତ ଗୁରା ବାଜୁଛି ନା, ବହୁତ କଷ୍ଟ ହେଇଯିବ।
ଆପଣ ତ ହେଉଛନ୍ତି ମୋ ପାଇଁ ଜଗତର ନାଥ ଜଗନ୍ନାଥ, ସ୍ୱୟଂ ପ୍ରଭୁ କାଳିଆ ସାଆନ୍ତ।
ତାକୁ ଜଗିକି ପ୍ଲେ ଚାଲ।
ତୁ ସେମିତି କହନି, ତୁ ତ ମୋ ପାଇଁ ସକାଳର ପହିଲି କିରଣ, ସନ୍ଧ୍ୟାବେଳେ ତୁ ମୋ ପାଇଁ ସଞ୍ଜବତୀ। ତୁ ଜାଣିଛୁ ସନି, ମୁଁ ସବୁଦିନ ସକାଳୁ ଉଠି ଆଗ ତୋ ରୁମ୍ ପାଖକୁ ଦୌଡ଼ିଯାଏ କେବଳ ତୋ ମୁହଁ ଟିକେ ଦେଖିବାକୁ। ଆଗ ତୋ ମୁହଁ ନ ଦେଖିଲେ ସାରା ଦିନ ମୋର ଭଲରେ କଟେନି।
ଥାଉ, ଅଧିକ ହେଇଗଲା, ବୁଝିଲୁ?
ନାଇଁ ସାନମା, ଜମା ଅଧିକା ନୁହେଁ। ରାକ୍ଷୀ ପୂର୍ଣ୍ଣିମାରେ ତୁମେ ଯୋଉ ରାକ୍ଷୀଟା ହାତରେ ବାନ୍ଧି ଦିଅ, ସେ ରାକ୍ଷୀ ସେଠୁ ସୂତା ବାହାରିଲେ ବି ତାକୁ ସେ ହାତରୁ କାଢ଼େନି। ଜାଣିଛ ସାନମା, ଆଜି ଯାଏ ତମେ ଯେତେଟା ରାକ୍ଷୀ ବାନ୍ଧିଛ ସବୁ ରାକ୍ଷୀ ତା ବହି ବାକ୍ସ ଭିତରେ ସାଇତି ରଖିଛି।
ଓହୋ, ଛିଣ୍ଡା ରାକ୍ଷୀ ଗୁଡ଼ା ସାଇତି ରଖିଦେଲେ ସେ ଦେଖିବି ତା ରକ୍ତର ଭାଇ ହେଇଯିବ। ମୋ ତା ରକ୍ତର ଭାଇ।
ମୋର କଣ ଭୁଲ? ମୁଁ କଣ ତାଙ୍କୁ ମୁଦି ପିନ୍ଧିବାକୁ କହିଦେଲି? ସିଏ ତ ମତେ ପିନ୍ଧାଇ ଦେଇଗଲେ। ତୁ ମନା କଲୁ ବେ? କୋ ଖୁସିରେ ତାକୁ ଆଙ୍ଗୁଠିଟା ପଡ଼ିଦେଲୁ? କୋଉ ଖୁସିରେ, କୋଉ ଖୁସିରେ, କୋଉ ଖୁସିରେ? ମନେ ରଖ, ଅର୍ଜୁନ ଛଡ଼ା ମୁଁ ଆଉ କାହାକୁ ବିବାହ ହେଇପାରିବିନି। ଅର୍ଜୁନ କେବଳ ମୋର। ଆଉ ତୁ ଯଦି ମୋ ଖୁସିକୁ ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରିବୁ, ତାହେଲେ ତୋ ତଣ୍ଟି ଚିପି ତତେ ମାରିଦେବି। ମୁନା, ମୁଁ ସବୁବେଳେ ତୋ ଖୁସି ଚାହେଁ। ତୋ ଖୁସିକୁ ମୁଁ ତୋ ପାଖରୁ ଛଡ଼େଇ ନେବାକୁ ଚାହେଁନି। ମୋ ଖୁସି କେବଳ ଅର୍ଜୁନ ପାଖରେ। ତୁ ତାକୁ ବାହା ହେଲେ ମୁଁ କେମିତି ଶାନ୍ତିରେ ବଞ୍ଚି ପାରିବି? ଅର୍ଜୁନ ସହିତ ତୋ ବାହାଘର ହେଇପାରିବନି, ମୋ ବାହାଘର ହବ। ଅର୍ଜୁନ କେବଳ ମୋର।
मैं तो लड़की घुमा रहा था, रास्ते से जा रहा था, भेलपूरी खा रहा था, लड़की घुमा रहा था। तो मिर्ची लगी तो मैं क्या करूं, तुझको मिर्ची लगी तो मैं क्या करूं। ନମସ୍କାର।
ତୁ ଏଠି?
ଏଇ ସେଇ ଲୋକ ବାପା, ଯିଏ ମୋ ପିଛା କରୁଥିଲା।
ତୋର ମନେ ରଖିବା ଉଚିତ, ସେ ହେଉଛି ଏ ସୂର୍ଯ୍ୟକାନ୍ତ ମହାପାତ୍ରର ଝିଅ।
ଆଜି ଜେଲରୁ ବେଲରେ ଆସିଲି, ତମ ଫ୍ୟାମିଲି ବିଷୟରେ ବୁଝାବୁଝି କରୁଥିଲି। ଶୁଣିଲି ତମର ଗୋଟାଏ ବ୍ୟୁଟିଫୁଲ ଝିଅ କଲେଜରେ ପାଠ ପଢୁଛି।
ଶୁଣ, ମୁଁ ତୋତେ ସାବଧାନ କରିଦଉଛି, ଯେତେ ଦୂର ସମ୍ଭବ ମୋ ପରିବାରଠୁ ଦୂରେଇ ରହିବାକୁ ଚେଷ୍ଟା କର, ତା ନହେଲେ ଆରେଷ୍ଟ ନୁହଁ, ସିଧା ଏନକାଉଣ୍ଟର କରିଦେବି।
ସାରେ, ପୋଲିସ ବାଲାଙ୍କ ଝିଅ ଏତେ ସୁନ୍ଦରୀ ହେବା ଉଚିତ ନୁହଁ, ନଜର ଲାଗିଯିବ। ତା ଛଡ଼ା ତମ ଝିଅର ତଳଠୁ ଉପର ଯାଏ ଏମିତି ଜଳୁଛି ଯେ ଯାହା ପାଖ ଦେଇ ପାସ୍ କରିଯିବ ନିଆଁ ଲାଗିଯିବ।
ମୋ ବାପାଙ୍କ ସାମ୍ନାରେ କଥା କହିବାକୁ ତମର ସାହସ କେମିତି ହେଲା? କେତେ କେତେ ହରେନ କ୍ରିମିନାଲ ମୋ ବାପାଙ୍କ ନାଁ ଶୁଣି ଲୁଚି ଯାଆନ୍ତି। ବାପା, ଏଟାକୁ ଶୀଘ୍ର ଆରେଷ୍ଟ କରି ଥାନାରେ ପୁରେଇ ଏମିତି ଟର୍ଚର କର ଯେ ଏ ଦିନେ ବି ଯେମିତି ଭୁଲ କରିବନି।
ଓ ମାଇ ଗଡ, ଲୋ ବାପ ତ ବାପ, ଝିଅ ବି ତ କିଛି କମ ନୁହଁ। ବାପ ବାଘ ଭଳିଆ ରଡୁଛି, ଝିଅ ଶେରନି ଭଳିଆ କରୁଛି।
Get out. Get out, I say. I said get out.
ନା, ଭଲ ଲାଗିଲା, ବଢିଆ ଲାଗିଲା ବା। ହଁ, ଏଠି ରହି ଲାଭ କଣ? ତମକୁ ଦେଖିଲି, ତମ ଝିଅକୁ ଦେଖିଲି, ଘର ଦେଖିଲି। ଏଥର ଖେଳ ହବ, ଦେଖିବ ତମେ। ହେଲେ ଖେଳିବା ପାଇଁ ଏ ଜାଗାଟା ଛୋଟ ହେଇଯାଉଛି। ଷ୍ଟାଡିୟମର ଖେଳ ହବ, ତମେ ବୋଲିଂ କରିବ, ମୁଁ ବ୍ୟାଟିଂ କରିବି।
Get out.
ମୁଁ ଭେଙ୍ଗା ଭବଣ୍ଡ ଏକ କରିଦେବି ଅମ୍ବର ସମ୍ବନ୍ଧ।
ଏ ଲୋକଟା ଜମା ବି ଭଲ ନୁହଁ। ତମେ ବାଟରେ ଦେଖି ଚାହିଁ ଯିବା ଆସିବା କରିବ ବାପା। ଏ ଲୋକଟାକୁ ମତେ ଭାରି ଡର ଲାଗୁଛି।
ଆରେ ମା, ତୁ କାହିଁ ବ୍ୟସ୍ତ ହଉଛୁ?
ସେ ପୁଣି ଯଦି କାଲି କଲେଜ ଯାଏ?
ଏ ବାହାଘରଟା ପୁରା ଜମିଗଲା ଆଉ।
ସାର୍, ସବୁ ଆପଣଙ୍କ ଭାଗ୍ୟ।
କଣ ଭାଗ୍ୟ?
ଭାଗ୍ୟ କଣ ମ? ଆପଣଙ୍କ ଭାଗ୍ୟଟା ତ
ହେଇଯାଉଛି।
କଣ ହଉଛି?
ସମୁଦି ବୋଲି ଡାକି ପାରୁନି, ଆଉ ବେଦି ଉପରେ ସାର୍ ବୋଲି ଡାକିଦେଲି।
ଥରେ ତ ସମୁଦି ଡାକିଲେ ହେଲା।
ଥରେ କଣ, କେତେ ଥର ତ ଚେଷ୍ଟା କଲିଣି, ସମୁ ହଉଛି, ଦିଟା ହଉନି।
ହଉନି?
ଦି କହିଲା ବେଳକୁ ଜିଭ ପୁରା ଅଠା ହେଇଯାଉଛି। ଆଉ ଯେତେ ଜୋର ହେଲେ ସେଇ ସମୁ, ଦି ଜମା ହଉନି।
ସାର୍, ଆପଣ ଗୋଟେ କାମ କରୁନାହାନ୍ତି।
କଣ? କହୁନୁ।
ଆଗ ଦି କହିଦିଅନ୍ତୁ।
ହଁ।
ପଛରେ କହୁଛନ୍ତି ବୋଲି ପାଟି ଅଠା ହେଇଯାଉଛି। ଆଗ ଦି କୁହନ୍ତୁ, ପଛରେ ସମୁ କହିବେ। ଦି ସମୁ ଏମିତି ଡାକିଲେ ହେଇଯିବ ରେ।
ଇଏ କି କଥା ଧିନା ଧିନ୍ଧା! ତମ ନା ଭାଗ୍ୟବତୀ?
ଆଜ୍ଞା।
ଓଲଟେଇ ଦେଲେ କଣ ହବ?
ବତି ଭାଗ୍ୟ।
ବତି ଭାଗ୍ୟ। ତମ ସ୍ୱାମୀ ନା କଣ? ଭାଗ୍ୟବାନ।
ଭାଗ୍ୟବାନ।
ଓଲଟେଇ ଦେଲେ କଣ ହବ? କହିବି, କହିବି ନା କହିବିନି?
ସାର୍, ମୁଁ ବୁଝିପାରୁଛି, ଆପଣ ବୁଝିପାରୁନାହାନ୍ତି।
ଓ। କାହିଁ, ମୁଁ ବୁଝିପାରିବିନି କଣ?
ମୋ କହିବା କଥା, ଦି ସମୁକୁ 10-12 ଥର ପ୍ରାକ୍ଟିସ କରନ୍ତୁ, ହେଇଯିବ।
ହଁ। କେମିତି ହେଇଯିବ?
ମୁଁ ଯେମିତି କହିଲି ଆପଣ ସେମିତି କହିବେ।
କହିବି।
ତାହେଲେ କହିବେ ଦି ସମୁ।
ଓହୋ, ସ୍ୱର ନଗେଇ।
ହଁ।
ଦି ସମୁ।
ଦି ସମୁ।
ପୁରା ଘାଣ୍ଟି ଦବ। ଦି ସମୁ।
ଦି ସମୁ।
ଦି ସମୁ।
ଦି ସମୁ।
ଦି ସମୁ।
ଦି ସମୁ, ଦି ସମୁ, ଦି ସମୁ, ଦି ସମୁ, ଦି ସମୁ, ଦି ସମୁ। ପୁରା ଜୋରସେ, ଆଉ ଟିକେ ସ୍ପିଡରେ।
ଭାଗ୍ୟବତୀ, ହେଇଗଲା ରେ, ହେଇଗଲା ରେ। ଭାଗ୍ୟବତୀ, ତମେ କନେଷ୍ଟବଳ ଚାକିରି କରିଛ ସତ, କିନ୍ତୁ କଲେକ୍ଟର ଭଳିଆ କହୁଛ। କଣ କାନ୍ଦିଲ?
ସାର୍, ମୁଁ ପୁରା କଲେକ୍ଟର ହେଇଥାନ୍ତି।
ଓ। ହେଲନି?
କେମିତି ହେବି?
ଆଉ?
ମୁଁ ପୁରା ଇଂଲିଶରେ ଫେଲ କଲି।
ଏ ଖଣି ଜାଗାରେ ପଡିଯାଇଛ, ଆଉ ପୁରା ମହା ମୁସ୍କିଲ। ଆଉ ସେ ଜାଗାଟା ସେଇଆ।
ବହୁତ ବହୁତ ଦୁର୍ବଳ।
ଆଉ ଦୁର୍ବଳ ହବ, ସେ ଜାଗାଟା ସେ ଖଣିରେ ପଡିଲା ମାନେ ରକ୍ଷା ନାହିଁ, ଖେୟାଲ ରଖିଥାଅ।
କାହିଁକି ମନେ ପକେଇଦେଲେ।
ଏ।
ହଉ ସାର୍, ଆଉ ଛିଡ଼ା ହେଲେ କଣ ପାଇଁ? ପ୍ରାକ୍ଟିସ କରନ୍ତୁ।
ପ୍ରାକ୍ଟିସ କରିବି। ଦି ସମୁ, ଦି ସମୁ, ଦି ସମୁ, ଦି ସମୁ, ଦି ସମୁ, ଦି ସମୁ, ଦି ସମୁ।
ଦି ସମୁ, ଦି ସମୁ, ଦି ସମୁ, ଦି ସମୁ। ସାର୍ ଆଇଲେ।
ଓ।
ଯାଉ, ଭଲରେ ଭଲରେ ବାହାଘରଟା ହେଇଗଲା।
ଆଜ୍ଞା।
ମୁଁ ତ ଭାବୁଥିଲି ମୋ ପୁଅ ଅର୍ଜୁନ ବୋଧେ କିଛି ପ୍ରୋବ୍ଲେମ କ୍ରିଏଟ୍ କରିବ।
ହଁ।
ହେଲେ ତମେ ବିଶ୍ୱାସ କରିବନି, ମୋ କଥା ମାନି ସୁନା ପୁଅଟି ଭଳି ବେଦିରେ ବସି ବାହାଘର ସାରିଦେଲା। ଯାଉ, ଭଲରେ ଭଲରେ ସବୁ କାମ ତୁଟିଗଲା।
ହଁ,
ସାର୍, ଆପଣଙ୍କୁ ଦେଖିଲେ ଗର୍ଭିଣୀ ଗାଈ ଚୁପ୍ ହେଇ ବସିବ, ଆଉ ଆପଣଙ୍କ ପୁଅ।
ମୋ ଭାଣିଜୀ ରାଜକୋଳରେ ଜନ୍ମ ହେଇଥିଲା ଦି ସମୁ।
ସମୁ।
ଅମ୍ବର ସମୁଣ୍ଡ।
ଶୁନି, ମତେ ଲାଗୁଛି ଏଇଠି କୋଉଠି ଅଛି। ସେ ଆମ ପାଖରେ ପହଞ୍ଚିବ। ତମେ ଗୋଟେ କାମ କର, ଏ ଜାଗା ଛାଡ଼ି ମତେ ଛାଡ଼ି ଚାଲିଯାଅ।
ନାଇଁ ସୋନ, ଚାଲ ନା, ଆମେ ବହୁତ ଦୂରକୁ ଚାଲିଯିବା। ସେ ଶୈତାନ ଯେତେ ଖୋଜିଲେ ବି ଆମ ପାଖରେ ପହଞ୍ଚି ପାରିବନି।
ନାଇଁ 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 ସୁନି, ଆମେ ତାର ବହୁତ ଦୂର ଯାଇପାରିବୁନି। ଯୁଆଡ଼େ ଗଲେ ସେ ଆମକୁ ଖୋଜି ବାହାର କରିବ। ତମେ ଗୋଟେ କାମ କର, ତମେ ମତେ ଛାଡ଼ି ଜାଗା ଛାଡ଼ି ଚାଲିଯାଅ, ପ୍ଲିଜ।
କଣ କହୁଛ ମ? ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ଦେହରୁ ଛାଡ଼ି ଅଲଗା ହେଇ ରହିପାରେ ସୋନ? ମୁଁ ତମକୁ ଭଲ ପାଏ ସୋନ, ତମକୁ ବାହା ମୁଁ ଏଇଠି ରହିବି।
ବଞ୍ଚିକି ରହିଲେ ତ ବାହା ହବ। ମୋ କଥା ମାନ, ତମେ ପାଗଳି ଭଳିଆ ହୁଅନି। ଏ ଜାଗା ଛାଡ଼ି, ମତେ ଛାଡ଼ି ମୁଁ ନେବା ଚାଲି ଯାଉଛି।
କୁଆଡ଼େ ଯିବି ମୁଁ?
ତମେ ତମ ବାପା ଘରକୁ ଚାଲିଯାଅ, ସେଇଟା ହଉଛି ତମ ପାଇଁ ସବୁଠୁ ନିରାପଦ ଜାଗା। ସୁନି, ଚାଲନ୍ତୁ ଛାଡ଼ି।
ଆରେ ବାह, ଏତେ ପ୍ରେମ, ପୁରା ଲେଲା ମଜନୁ।
ନାଇଁ ଭାଇ, ଦେଖ, ତା ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ତାକୁ ଜମା ବି ଭଲ ପାଏନି।
ବେ, ଭଲ ପାଉନି ବୋଲି ଏତେ ବାଟ ଚାଲି ଆସିଲୁ, ଆଉ ଭଲ ପାଉଥିଲେ ତୁ ତ କେତେ ବାଟ ଚାଲି ଯାଇଥାନ୍ତୁ।
ଆରେ ଭାଇ,
ମୁଁ କହୁଛି ଶୁଣ, ମୁଁ ସୋନକୁ ଭଲ ପାଏ, ବହୁତ ଭଲ ପାଏ ତାଙ୍କୁ।
ହଁ, କହ।
କଣ କରିବୁ? ମାରିବୁ? ମାରିଦେ ମତେ।
ଏ ଭାଇ, ତୁ ତା କଥା ଶୁଣ। ସେ ପାଗଳି ଭଳିଆ କ'ଣ ଗପୁଛି? ଶୁଣ ଭାଇ, ମୋ କଥା ଶୁଣ। ତୋର ଯେତେ ରାଗ ଅଛି ମୋ ଉପରେ ଛାଡ଼ିଦେ, ମତେ ମାରିଦେଲେ ତାକୁ ଛାଡ଼ିଦେ।
ବେ, ଇଆଡ଼େ କହୁଛୁ ଭଲ ପାଉନୁ, ସିଆଡ଼େ କହୁଛୁ ଛାଡ଼ିଦେ ଛାଡ଼ିଦେ। छोड़ दिया जाए कि मार दिया जाए, छोड़ दिया जाए कि मार दिया जाए और तेरा साथ क्या सुलूक किया जाए।
ଏ ଭାଇ, ଶୁଣ। ଏ ଭାଇ, ଭାଇ,
ଡାଲମା ଖାଉଛି, ମିଛଠୁ ଦୂରେଇକି ରହିଛି, ତୁ ବିଶ୍ୱାସ କର।
ଅରୁଆ ଖା, ଅରୁଆ ଖାଉଛୁ?
ନା ନା, ଖାଇନି, ଖାଲି ଅରୁଆ ଖାଉଛି।
ଗୁଆ ଘିଅ ଖାଇବୁ।
ହଁ, ହେଲା, ତୁ ବିଶ୍ୱାସ କର, ମୁଁ ମାସେ ହେଲା ପିଆଜ ରସୁଣ ବି ଖାଉନି।
ଆଉ
ହେଲା, ତୁ ମୋ ଭାଇଟା, ମୋ ଗେଣ୍ଡୁ ଭାଇଟା, ସାନ ଭାଇଟା, ତୁ ମତେ କ୍ଷମା କରିଦେ, ବିଶ୍ୱାସ କର, ଏମିତି ବୋଲି ମୁଁ ବଞ୍ଚିଥିବା ଯା କରିନି।
ଖଣ୍ଡଗିରି ଗୁମ୍ଫାରେ ରହିଲୁ, ଆଉ ପିଆଜ ରସୁଣ କେମିତି ଖାଇବୁ?
ଏ ଶଳା ନନ୍ଦୁ ଯାଇକି ଦେଇଥିଲା ବା ଥରେ ପିଆଜ ରସୁଣ, କ'ଣ କରିବି, ଲୋଭରେ ଖାଇ ଦେଇଥିଲି।
କ'ଣ ତୁ ଖାଇଦେଲୁ? ଆଉ କହୁଛୁ ମାସେ ହେଲା ଖାଇନୁ।
ନା, ଆଉ ଖାଉନି, ଥରେ ଖାଇଛି।
ଗୋଟେ ଥର ଖାଇ ଦେଇଛୁ ଆଉ ଥୁକୁଲୁ ପକାଇ ଦେଇଛୁ ଆଉ।
ହଁ,
ହଁ, ହଉ, କୁଆଡ଼େ ଯିବୁ? ପୁରୀ ଯିବୁ?
ଚାଲ ପୁରୀ। ତୁ ତ ଦେଖିନୁ ଜଗନ୍ନାଥ, ଚାଲୁନୁ ଯିବା ଦେଖିବା।
ହଁ, ଜଗନ୍ନାଥ ଦେଖିବୁ।
ହଁ, ଆସ ନା, ଆ ଯିବା। ଆ ମୋ ଭାଇ ଭଳି, ମୋ ଭାଇ ଭଳି କିଏ ହବ? ମୋ ଗେଣ୍ଡୁ ଭାଇଟା।
ବଢ଼ିଆ।
ସାର୍ ନା, ସାର୍ କ'ଣ ମୋ ବାପା ନା? ହଁ ବାପା। ଭାଇ ଶ୍ୱଶୁର କିଏ, ମୋ ଶ୍ୱଶୁର କିଏ, ଏକା କଥା।
ହଁ, ତୋ ଶ୍ୱଶୁର ନୁହଁ କଣ?
ଆଉ ତୋ ଶ୍ୱଶୁର ମୋ ଶ୍ୱଶୁର ନୁହଁ?
ହଁ, ଆଉ ନୁହଁ, ସତ କଥା। ମୋ ଶ୍ୱଶୁର ତୋ ଶ୍ୱଶୁର, ମୋ ସ୍ତ୍ରୀ ତୋ ସ୍ତ୍ରୀ।
ନା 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 ନା, ସେମିତି
ନାଇଁ, ହଁ।
ବାପା, ଟିକେ ଆପଣଙ୍କ ଜ୍ୱାଇଁକୁ ବୁଝାଇଲେ।
ମଜା ହଉଛି ଶୋଇଛ ଗଧ।
ଆପଣ ମୋ ଶ୍ୱଶୁର ବାପା, ଶ୍ୱଶୁର ନୁହଁ ବାପା।
ମୁଁ ଟିକେ ଭୁଲ କରିଦେଇଥିଲି, ଟିକେ କ୍ଷମା କରିଦିଅ।
ହଉ, ଯା ଯା, ଭାଇ ସହିତ ଯା, ତୀର୍ଥ କରିକି ଆସ।
ବାহ, ଦେଖୁଛୁ ତୋ ଶ୍ୱଶୁର ଭଳିଆ ଲୋକ ମିଳେ, ବଢିଆ ଲୋକ। ବାह ସାର୍, ଚଷମାଟା ଦଉନା ନା ବାପା, ପୋଛି ଦେଇଥାନ୍ତି ସାର୍। ବାह, thank you. ତୋ ଶ୍ୱଶୁରଟା ଏଡ଼େ ଅଭଦ୍ର ନା?
କାଇଁ, କ'ଣ ହେଲା?
ମାରୁଛନ୍ତି ବା।
ମାଇଲେ?
ହଁ।
ମୋ ଶ୍ୱଶୁର ଯେ ମାଇଲେ?
ମାଇଲେ।
କୋଉଠିକି ମାଇଲେ?
ନା ନା, ମାରି ନାହାନ୍ତି।
ମାରି ନାହାନ୍ତି?
ନା ନା ନା, କାଟୁଛି ନା।
କ'ଣ ହେଲା?
ତୋ ଶ୍ୱଶୁର ଅଛି, ତୋ ଲଜ୍ଜା ଲାଗୁନି?
କ'ଣ ହେଲା କାହିଁକି?
କାଟୁଛି, ମାରୁଛୁ।
ତତେ ମାଇଲି?
ଆଉ ନା, ମାରିନି।
କୋଉଠି? ଆଉ ତୁ ଖାଲି ଏମିତି ଏମିତି କ'ଣ କୁରୁମି ହେଇଛି ନା?
ଭାଇରା, ମୋ ସାନ ଭାଇଟା, ମୋ ଗେଲ ଭାଇଟା ମତେ ଛାଡ଼ିଦି।
ତୁ କାନ ଧରୁଛୁ କାହିଁକି? ଛାଡ଼ିଦେବି। କ'ଣଟା ଭୁଲ କରିଛୁ ଛାଡ଼ିଦେବି?
ମୁଁ ଶଳା ବହୁତ ପାପ କରିଛି।
କି ପାପ କରିଛୁ?
ଗୋଟେ କଥା କହିବି ନା, ଗଲେ କହିବି ପରେ ରାସ୍ତାରେ।
ତୁ ଛାଡ଼ିଦେବି ନା?
ବାବା,
ତୁ ମୋ ବାପାକୁ ନିଶା ଇଞ୍ଜେକ୍ସନ ଦେଇ ଦେଇ ପାଗଳ କରିଦେଇଛୁ।
ଆଉ ଦେବିନି କହିଲି।
ଆଉ ତୁ ଥିଲେ ସିନା ଦେବୁ। ମୋ ମାକୁ ମୋ ବାପାର ଆଖି ସାମ୍ନାରେ ମାରି ଦେଇଛୁ, ମୋ ସୁନି ଉପରେ ଅତ୍ୟାଚାର କରିଛୁ।
ଆଉ ଭୁଲ କରିବିନି।
ଆଉ ମତେ ଡ୍ରଗ୍ସ ଓଭରଡୋଜ ଦେଇ ମତେ ପାଗଳ କରିବା ପାଇଁ ଚେଷ୍ଟା କରିଛୁ।
ଭୁଲ ହେଇଯାଇଛି, ଆଉ ଭୁଲ କରିବି।
ସେ ଭୁଲଟା ମୁଁ ଠିକ କରିବି। ନାଇଁ, ମୁଁ ନାହିଁ, ତତେ ମୋ ବାପା ମାରିବେ। ଏଇ ତ କହିବା ପୂର୍ବରୁ ବାପା ଆଇଲେ। ଆଉ ଆସ ଆସ।
ବାପା, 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 ମୋର ଭୁଲ, ଏମିତି ଭୁଲ ଆଉ କେବେ କରିବିନି ବାପା। ବାପା, ମୁଁ ଟିକେ ଭାଇକି, ବାପା, ମୁଁ ବହୁତ ନିଶା ଇଞ୍ଜେକ୍ସନ ମୋ ବାପାକୁ ଦେଇଛି। ବାପା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ। ମୋର ବହୁତ ଭୁଲ ହେଇଯାଇଛି ବାପା, ଏମିତି ଭୁଲ ମୁଁ ଆଉ କେବେ କରିବିନି ବାପା।
ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ ତମ ଭାଣିଜୀକି ମୋ ବୋହୂ ଭାବରେ ମୁଁ ଗ୍ରହଣ କରୁଛି। ଜଗନ୍ନାଥ ତତେ ମୋରି ପୁଅ ପାଇଁ ସାଇତି ରଖିଥିଲେ। ଆସୁଛି ବାବୁ, ଆସୁଛି ମା।
ଏ ବାହାଘରଟା ଭାଙ୍ଗିଗଲା ବୋଲି ବୋଉ ଘର କଡ଼ରେ ବସି କାନ୍ଦୁଥବ, ଏଠି ଆସି ଦେଖିଲା ବେଳକୁ ଏଗୁଡ଼ା ମତେ ଗପ ଭଳିଆ ଲାଗୁଛି।
ବାହାଘର ଥିଲା।
କାଲି ମୋ ଭାଣିଜୀ ମାଲିକର ପୁଅକୁ ବାହାହେଲା, ଆଜି ମୋ ଝିଅ ଚାକର ପୁଅକୁ। ଏ ଘର ମାଲିକକୁ ସମୁଦି ଡାକିବି, ଚାକରକୁ ସମୁଦି ଡାକିବି, ଏ କାଳେ ଦିଦିଟା ସମୁଦି ଦିନା ଦିନ
ଆମା ଆ, ମୁଁ ବନ୍ଦାପନା ଥରେ ନେଇ ଆସିଛି।
ହେଲା ମା।
କିରେ ଅର୍ଜୁନ, ଯାହାହେଲେ ଆଦିତ୍ୟ ତୋଠୁ କେଇ ଘଣ୍ଟା ପାଇଁ ବଡ ହବ, ସେଇ ହିସାବରେ ଇଏ ତ ଭାଉଜ ହବ ନା ନାଇଁ?
ମାମା। ହଁ। ଭାଉଜ।
ଭାଉଜ କି ଧରି ଘର ଭିତରକୁ ଚାଲ, ମୁଁ ବନ୍ଦାପନାଟା କରିଦିଏ।
ଭାଉଜ ଚାଲ।
କିରେ ହେ ବୋକାଟା କିରେ, ଦୁଇଟା ହେଇ କେମିତି ଶ୍ୱଶୁର ଭଳିଆ କଣ ଠାରୁଛୁ ବା?
କଣ? ଆଉ?
ଭଲ କି ଭେଟିକି ଧରୁନୁ। ସମୁଦି ପକାଅ ହୁଳହୁଳି।
ହଁ।
ୟେସ୍, ସତେ ଯେମିତି ରାଧା କୃଷ୍ଣ।
ମୋ ଭାଇ କଣ କହିଲେ ତମେ ଶୁଣିପାରିଲ ତ? ରାଧା କୃଷ୍ଣ।
ଏ ଶୁଣି, ମୁଁ ଯାଉଛି ଖୁସି ଖବରକୁ ଆଗ ବାବୁକୁ ଜଣେଇଦେବି। ବାବୁ ଆସ, କଥା ହବ। ବାବୁ ନମସ୍କାର।
ଶୁଣ, ଗୋଟେ କଥା ପଚାରିବି, କହିବ?
ଆଜ୍ଞା, ପଚାରନ୍ତୁ ସୁହାନ ସାହେବ।
କଣ ଦେଖି ତମେ ମତେ ପସନ୍ଦ କଲ? କଣ ଦେଖି ମତେ ବାହା ହେବା ପାଇଁ ରାଜି ହେଇଗଲ?
ମୋ ମନ କହୁଛି ତମେ ବହୁତ ଭଲ।
ଆଖିକୁ ଭଲ ଦେଖାଯାଉଥିବ, ସବୁ ଭଲ ଜିନିଷ ଯେ ଭଲ ହେଇଥିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ମୋ ଆଖି ଧୋକା ଖାଇଯାଇପାରେ, କିନ୍ତୁ ମୋ ଆତ୍ମା କେବେ ଧୋକା ଖାଏନି।
ତମ ଜୀବନ କେବେ ଧୋକା ଖାଇନି, ସେଇଥିପାଇଁ ଏମିତି କହୁଛି।
ଡରିଗଲ ନା? ମୁଁ ତମକୁ ଡରେଇଦେଲି ନା? ମୋର ଏତେ ଟିକେ ଯନ୍ତ୍ରଣା ଦେଖିଛି ସହିପାରୁନି, ସେ ମତେ ଭବିଷ୍ୟତରେ କେତେ ଭଲ ପାଇବ ମୁଁ ଠିକ୍ ଜାଣିପାରୁଛି।
ଗୋଟେ କଥା କହିବି, ମନେ ରଖିବ, ମିଛ ଅଭିନୟ କରି କେବେ କାହାକୁ ଡରେଇବା ପାଇଁ ଚେଷ୍ଟା କରିବନି। ବେଳେବେଳେ ମିଛ ଅଭିନୟ ବି ସତ ହେଇଯାଇପାରେ। ମୁଁ ଏବେ ଆସୁଛି, ନମସ୍କାର।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସାରା, ଏମିତି ରହିବ ଜୀବନ ସାରା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ମାରେ, ମା ଦିଟାକୁ କେବେ ଅବହେଳା କରିବୁନି, ବହୁତ ଭଲ ପାଇବ। ଯା। ଏ କଣ ଇଆଡ଼ା ଆମେ ତ ଅନେଇଥିଲି ଡାକିବନି। ଆଜିଠୁ ମୋ ଘର ତତେ ଲାଗିଲା, ଖାଲି ମୋ ଘର ନୁହଁ, ମୋ ଅବୁଝା ପୁଅ ବି ତତେ ଲାଗିଲା। ହୁଁ, ଯା ବୁଲ, ଆରେ ଟିକେ ଖୁସି ହୁଅ। କିରେ, ତୋ ବାବୁ କୁଆଡେ ଗଲେ କି?
ମା, ତମେ ଖାଲି ମୋରି ଉପରେ ରାଗ ବେଶୀ ମୁଁ ଦେଖୁଛି।
ଆଉ କାହା ଉପରେ ରାଗିବି?
ମୋରି ଉପରେ।
ଆରେ, ଯିଏ ଯାହାକୁ ବେଶୀ ଭଲ ପାଏ ସେ ତା ଉପରେ ବେଶୀ ରାଗେ।
ମା,
ତୁ ମୋର ସବୁଠୁ ପ୍ରିୟ ମଣିଷ।
ମା।
କହିଲାଣି ଲୋ।
ସମ୍ପର୍କ ଯୋଡ଼ି ଯୋଡ଼ି କରି।
କୋଉଠି ଯାଇସାରିଲେ ଆଚ୍ଛା, ଏଇଠି ଓହ୍ଲେଇ ଯାଇସାରିଲେ। ଚାଲୁ।